ଭୋଟ ମଇଦାନରେ ସ୍ୱାମୀ ସ୍ତ୍ରୀ। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଛି ଏମିତି ଚିତ୍ର। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପତ୍ନୀ ଜାଗୃତି ପଣ୍ଡା। ଆସନ୍ତା 25 ତାରିଖରେ ଏଠି ନିର୍ବାଚନ ହେବ। ତେବେ ଜାଗୃତି କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ସ୍ୱାମୀଙ୍କ ବିରୋଧରେ ଲଢ଼ିବାକୁ ନାମାଙ୍କନ କରିଛନ୍ତି, ସେ ନେଇ ମୁହଁ ଖୋଲି ନାହାନ୍ତି। ଜାଗୃତିଙ୍କ ନାମାଙ୍କନ ପତ୍ରରେ ସେ ତାଙ୍କ ସମସ୍ତ ବିବରଣୀ ଦେବା ସହ ତାଙ୍କ ସ୍ୱାମୀଙ୍କ ନାଁ ମଧ୍ୟ ଦେଇଛନ୍ତି। ନୋମିନେସନ ପରେ ଇଲେକ୍ସନ କମିଶନଙ୍କ ୱେବସାଇଟରେ ବି ରହିଛି ଉଭୟ ରୁଦ୍ର ଓ ଜାଗୃତିଙ୍କ ନାଁ। ଜାଗୃତି ହେଉଛନ୍ତି ପିପିଲିର ସାତ ଥରର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବୋହୂ। ପିପିଲି ଆସନରେ ସ୍ୱାମୀ ସ୍ତ୍ରୀଙ୍କ ନାମାଙ୍କନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ୱାମୀ ରୁଦ୍ରଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥିଲେ କାଳେ ନକଚ ହୋଇଯିବ, ସେଇଥିପାଇଁ ଜାଗୃତି ବି ନାମାଙ୍କନ କରିଥିବା ଶୁଣିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ଅନେକ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ବେଳେ ସୁରକ୍ଷା ଦୃଷ୍ଟିରୁ ଏକାଧିକ ନାମାଙ୍କନ ଭରୁଥିବାର ନଜର ରହିଛି। କୌଣସି କାରଣବଶତଃ ଗୋଟିଏ ନାକଚ ହୋଇଗଲେ ଅନ୍ୟଟି କାମ କରିବ। ନଚେତ୍ ଗୋଟିଏ ନାମାଙ୍କନ ପତ୍ର ଦୈବାତ୍ ନକଚ ହୋଇଗଲେ ନିର୍ବାଚନରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ସୁରତରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସେଠାକାର ବିଜେପି ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଥିଲେ। ଅନ୍ୟପଟେ ଆଜି ସମ୍ବଲପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ନାମାଙ୍କନ ଭରିଛନ୍ତି। ତେବେ ତାଙ୍କ ସତ୍ୟପାଠକୁ ନେଇ ଆପତ୍ତି ଉଠାଇଛି ବିଜେପି।